ସମୁଦ୍ରରୁ ବଳ ଗୋଟାଇ ଉପକୂଳକୁ ମାଡ଼ି ଆସୁଛି ଶକ୍ତିଶାଳୀ ଟାଇଫୁନ୍ ଡଲଫିନ୍। ରବିବାର କରିବ ଲ୍ୟାଣ୍ଡଫଲ। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହିବ ପବନ। ନିମିଷକେ ସବୁ ହୋଇଯିବ ଛାରଖାର। ଚୀନକୁ ମାଡ଼ି ଆସୁଛି ଦଶନ୍ଧିର ସବୁଠୁ ବଡ଼ ବିପର୍ଯ୍ୟୟ। ୱେନ୍ ଝୋଉ ନିକଟ ଦେଇ ଅତିକ୍ରମ କରିବ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଡଲଫିନ୍। ଉପକୂଳରେ ଦେଖାଇଲାଣି କୋପ। ପ୍ରବଳ ବର୍ଷା ଆରମ୍ଭ। ବନ୍ୟା ଓ ଭୂସ୍ଖଳନ ନେଇ ଚେତାବନୀ। ଜାପାନର ର୍ୟୁକ୍ୟୁ ଦ୍ୱୀପପୁଞ୍ଜରେ ବି ଭାରୀ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ସମୁଦ୍ରରେ ଉଠିପାରେ 4 ମିଟର ପର୍ଯ୍ୟନ୍ତ ଜୁଆର। ପଶ୍ଚିମ ପ୍ରଶାନ୍ତ ମହାସାଗରରେ 5000 କିଲୋମିଟରରୁ ଅଧିକ ପଥ ଅତିକ୍ରମ କରି ଏବେ ଚୀନ ଉପକୂଳ ମୁହାଁ ଶକ୍ତିଶାଳୀ ଟାଇଫୁନ୍ ଡଲଫିନ୍। ଜୁଲାଇ 26ରେ ସୃଷ୍ଟି ହୋଇଥିବା ଏହି ଟାଇଫୁନ୍ ଓକିନାୱା ଅତିକ୍ରମ କରି ପୂର୍ବ ଚୀନ ସାଗରରେ ପ୍ରବେଶ କରିଛି। ଗତି ବଢ଼ାଇବା ସହ ଧୀରେ ଧୀରେ ଶକ୍ତିଶାଳୀ ହେଉଛି ଡଲଫିନ୍। ବର୍ତ୍ତମାନ ଚୀନର ୱେନ୍ ଝୋ ଠାରୁ ପ୍ରାୟ 250 କିଲୋମିଟର ପୂର୍ବରେ ରହିଛି ଏହି ଟାଇଫୁନ୍। ଘଣ୍ଟା ପ୍ରତି ପ୍ରାୟ 17 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ସମୁଦ୍ରରେ ଡଲଫିନ୍ର ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 170 କିଲୋମିଟର ରହିଛି। ଆଉ ଝଟକା ପବନର ବେଗ ପହଞ୍ଚୁଛି 205 କିଲୋମିଟର ପର୍ଯ୍ୟନ୍ତ। କିନ୍ତୁ ସ୍ଥଳଭାଗ ଛୁଇଁବା ମାତ୍ରେ ଦେଖାଇବ ତାର ପ୍ରଳୟଙ୍କରୀ ରୂପ। ଚୀନ ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଉଷ୍ମ ସମୁଦ୍ର ଜଳ ଓ ଅନୁକୂଳ ବାୟୁମଣ୍ଡଳୀୟ ପରିସ୍ଥିତି ଯୋଗୁଁ ଆଗକୁ ଏହା ଆହୁରି ଶକ୍ତିଶାଳୀ ହୋଇପାରେ। ପୂର୍ବାନୁମାନ ଅନୁସାରେ ରବିବାର ଅପରାହ୍ନ କିମ୍ବା ସନ୍ଧ୍ୟାରେ ୱେନ୍ ଝୋଉ ନିକଟରେ ଲ୍ୟାଣ୍ଡଫଲ କରିପାରେ ଟାଇଫୁନ୍ ଡଲଫିନ୍। ଲ୍ୟାଣ୍ଡଫଲ ସମୟରେ ପବନର ବେଗ ପ୍ରାୟ 200 କିଲୋମିଟର ଅତିକ୍ରମ କରିପାରେ। ଚୀନର ୱେନ୍ ଝୋଉ ଓ ଉତ୍ତର ଉପକୂଳରେ ଏହାର ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ସମୟରେ 200 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ସହ 150ରୁ 350 ମିଲିମିଟର ବର୍ଷା ହୋଇପାରେ। କେତେକ ସ୍ଥାନରେ ବର୍ଷାର ପରିମାଣ 450 ମିଲିମିଟରରୁ ଅଧିକ ହେବାର ଆଶଙ୍କା ରହିଛି। କେବଳ ବର୍ଷା ନୁହେଁ, ସମୁଦ୍ରରେ 4 ମିଟର ପର୍ଯ୍ୟନ୍ତ ଜୁଆର ଉଠିପାରେ। ଫଳରେ ଉପକୂଳ ଅଞ୍ଚଳରେ ବନ୍ୟା ଓ ଭୂସ୍ଖଳନର ବିପଦ ବଢ଼ିପାରେ। ଏହାକୁ ଦୃଷ୍ଟିରେ ରଖି ଉପକୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦରକୁ ରେଡ୍ ସିଗ୍ନାଲ ସହ ସାମୁଦ୍ରିକ ପରିବହନକୁ ସ୍ଥଗିତ ରଖାଯାଇଛି। ଟାଇଫୁନ୍ର ପ୍ରଭାବ ଜାପାନର ର୍ୟୁକ୍ୟୁ ଦ୍ୱୀପପୁଞ୍ଜରେ ମଧ୍ୟ ଅନୁଭୂତ ହେବ। ସପ୍ତାହେ ଯାଏଁ ଏଠାରେ ପ୍ରବଳ ବର୍ଷା ହୋଇପାରେ। କେତେକ ଅଞ୍ଚଳରେ 200 ମିଲିମିଟରରୁ ଅଧିକ ବର୍ଷା ହେବା ସମ୍ଭାବନା ଥିବାରୁ ବନ୍ୟା ଓ ଭୂସ୍ଖଳନ ବିପଦ ନେଇ ସତର୍କତା ଜାରି କରାଯାଇଛି। ଲ୍ୟାଣ୍ଡଫଲ ପରେ ଡଲଫିନ୍ ଦୁର୍ବଳ ହେବାର ଆକଳନ ଥିଲେ ମଧ୍ୟ ଭାରୀ ବର୍ଷା ଓ ସମୁଦ୍ରର ଉଚ୍ଚ ଜୁଆର ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବିପଦ ଟଳିବ ନାହିଁ। ଜୁଲାଇରେ ଆସିଥିବା ପ୍ରଳୟଙ୍କାରୀ ଟାଇଫୁନ୍ ବାଭି ପୂର୍ବ ଚୀନରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଏବେ ଡଲଫିନ୍ ଉପରେ ସାରା ବିଶ୍ୱର ନଜର। Bureau report, News 7 Digital.